ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା Government College of Physical Education GCPEର principal Manmohan Raut suspend. ଚଳିତ ଶିକ୍ଷାବର୍ଷ ଲାଗି ଏମ୍ପିଇଡି ଏବଂ ବିପିଇଡି ଆଡମିସନରେ ଅନିୟମିତତା ଅଭିଯୋଗରେ ରାଜ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଥିବା କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ସୂଚନା ଦେଇଛନ୍ତି। ଗତ 27 ତାରିଖରେ ଏମ୍ପିଇଡି ପାଠ୍ୟକ୍ରମରେ 40ଟି ସିଟ୍ ପାଇଁ ଆଡମିସନ ଲାଗି ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଲିଷ୍ଟରେ ଚିନ୍ମୟୀ ସାହୁ ନାମକ ଜଣେ ଆବେଦନକାରୀଙ୍କର ନାଁ ରହିଥିଲା। ତେବେ ସମ୍ପୃକ୍ତ ଛାତ୍ରୀ ଜଣକ ଯୋଗ୍ୟତା ହାସଲ କରିନଥିଲେ। ଏହା ସତ୍ତ୍ୱେ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ବାହାରିଥିବାରୁ ମେରିଟ୍ ଲିଷ୍ଟରେ ଅନିୟମିତତା ହୋଇଥିବା ଦର୍ଶାଇ କ୍ରୀଡ଼ାମନ୍ତ୍ରୀ ଜିସିପିର ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିଥିବା କହିଛନ୍ତି। ସେହିଭଳି ଆଡମିସନ କରିଥିବା 37 ଜଣ ଆଡମିସନ ବୈଧ କି ନୁହେଁ ସେ ନେଇ ରାଜ୍ୟ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଶେଷରେ ଆମେ 2 ଦିନ ତଳେ ଯେତେବେଳେ ଆମ କାନରେ ଖବର ଆସି ପଡ଼ିଲା କି କିଛି ସେଥିରେ ତାଙ୍କର କାର୍ଯ୍ୟ କରିବା ଶୈଳୀରେ ଟିକେ ତ୍ରୁଟି ରହିଛି, ତେଣୁକରି ଆମେ ତାଙ୍କ ଏଗେନଷ୍ଟରେ ସାଙ୍ଗେ ସାଙ୍ଗେ ପ୍ରୋସିଡିଂ ଡ୍ର କରିକି ଆକ୍ସନ ନେବା ପାଇଁ ଅଲରେଡି ପ୍ରୋସେସ କରିଦେଇଛୁ। ମନମୋହନ ରାଉତ ଯିଏ ରହିଛନ୍ତି ପ୍ରିନ୍ସିପାଲ ଆମର ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ଫିଜିକାଲ ଏଜୁକେସନର, ତାଙ୍କୁ ସସ୍ପେଣ୍ଡ କରାଗଲା।